ଗତ 8/11ରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିକି ଜିଲ୍ଲା ପ୍ରଶାସନକୁ ଜଣାଇ ଦେଇଥିଲୁ ଯେ ଭଦ୍ରକ ଜିଲ୍ଲାର ମୁଖ୍ୟ ମୁଦ୍ଦା ଯେଉଁଟା ଲୋକମାନଙ୍କର ଜୀବନ ଉପରେ ନିର୍ଭର କରୁଛି, ଜୀବନର ସୁରକ୍ଷା କଥା ନିର୍ଭର କରୁଛି, ଯେଉଁ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା, ସେଟା ଆମର ମୁଖ୍ୟ ମୁଦ୍ଦା ଥିଲା। ଭଦ୍ରକ ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥା ହେଇଛି, ଭଦ୍ରକ ମେଡ଼ିକାଲରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଫଳ ହେଇଛି, ଭଦ୍ରକ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତର ନାହାନ୍ତି, ଭେଣ୍ଟିଲେଟର ଅଚଳ ହେଇକି ପଡ଼ିଛି। ଜିଲ୍ଲା ପ୍ରଶାସନ ଆଗରୁ ଆମେ ରାସ୍ତାରୋକ କରିବା ଫଳରେ ଆମକୁ 3 ଦିନ ସମୟ ନେଇକି ତାକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଥିଲେ, ତାକୁ କଲେ ନାହିଁ। ଏଇ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ଆମେ 8 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ ଯେ 15 ଦିନ ତାଙ୍କୁ ସମୟ ଦେଇଛୁ ଯେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ଯଦି ସଫଳ ନ କରନ୍ତି, ଏ ପୂର୍ଣ୍ଣାଙ୍ଗ ନ କରନ୍ତି, ତାହେଲେ ଆମେ ଆସନ୍ତା 15 ଦିନ ଭିତରେ ଆମେ ଭଦ୍ରକ ସହରକୁ ବନ୍ଦ କରିବୁ। ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ହେଉଛି ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀ। ଯେହେତୁ ଜିଲ୍ଲାପାଳ ଏ କାର୍ଯ୍ୟକ୍ରମରେ କୌଣସି ହସ୍ତକ୍ଷେପ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ, କିଛି କାର୍ଯ୍ୟକ୍ରମ ନେଇନାହାନ୍ତି ହାତକୁ, ତେଣୁ ଆସନ୍ତା 10 ତାରିଖ ଦିନ, ଡିସେମ୍ବର 10 ତାରିଖ, ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏ ବନ୍ଦ ପାଇଁ ଆପଣଙ୍କ ଜରିଆରେ ଆମେ ସାଧାରଣ ଜନତାଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ, ଯେଉଁମାନେ ଯେଉଁ ସଂଗ୍ରାମ ସମିତି ଥିଲା, ମେଡ଼ିକାଲ କଲେଜ ପ୍ରତିଷ୍ଠା ସଂଗ୍ରାମ ସମିତି, ଯେଉଁ ଯେଉଁ ସଂସ୍ଥାମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ସମସ୍ତେ ଆମ ଦଳ ତରଫରୁ ଆମେ ନିମନ୍ତ୍ରିତ କରିଛୁ, ସହଯୋଗ କରିବା ପାଇଁ ନିବେଦନ କରିଛୁ। ସମସ୍ତଙ୍କୁ ଆପଣଙ୍କ ଜରିଆରେ ଭଦ୍ରକ ଜିଲ୍ଲାବାସୀଙ୍କୁ ନିବେଦନ କରୁଛୁ, ଏ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିକି ଦେଖାଇବା। ଆମ ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଭାବରେ ଚାଲିବ, ଆମ ଜୀବନର ସୁରକ୍ଷା ହେଇପାରିବ।
କ'ଣ କ'ଣ ବନ୍ଦ ରହିବ ସେଦିନ ଆଉ କେତେ ଘଣ୍ଟିଆ ଧରି ବନ୍ଦ ରହିବ?
ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ, ଭଦ୍ରକ ସହରରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ସରକାରୀ ଅଫିସ, ରାଜରାସ୍ତା ସମ୍ପୂର୍ଣ୍ଣ ଭାବରେ ଭଦ୍ରକକୁ ବନ୍ଦ କରିବୁ।